ଜମା ଚୁଟି କଟା ହେଇନି। କାହିଁ ଖାଲି ଯାଇକି ସେଲୁନ ବାଲାକୁ?
କୋଉଠି?
ହଁ, ତାକୁ ତ ମୁଁ ଏତେ ଫୋନ କରି ସେ ଟୁନାକୁ କହିଲି ତୁ ଚୁଟି ହଁ?
କୋଉଠି? କୋଉଠି? ମୁଁ ତ କେତେ ହବ ରଖିଥିଲି, ପୁରା ଏତିକି ହବ ରଖିଥିଲି ମୁଁ।
ନାଇଁ, ତୋର କଣ ଏଇ ଷ୍ଟାଇଲ ମେଣ୍ଟେନ?
ହଁ।
ହଁ।
ହଁ, ଆଉ କଣ କରିବି?
ଆରେ, ଚୁଟି ଗୁଡାକ ଜମା କାଟୁ ହିଁ ନାହିଁ। କଣ ପାଇଁ ନା କଣ ପାଇଁ ଯାଉଛୁ? ଚୁଟି କାଟିବୁନି, କଣ ପାଇଁ ଯାଉଛୁ?
ପଡ଼ିଦିଅ, ସମର୍ପିତ ହେଇଯିବା ପାଦ ତଳେ।
ଅନନୁ, ଚୁଟି କାଟ ନାହିଁ, ଏରା ସମର୍ପିତ କିଛି ନାହିଁ ହେଲା। ନାଇଁ ତମେ ଯାଉନ, ଆଉ ଟିକେ କାଟୁନ, ଯା, ଟିଉସନ ଟାଇମ ହେଲାଣି, ବାହାର।
ମୋ ପାଦରେ ରଖୁନୁ, ତୋ ପାଦ ଦେଖୁନୁ।
ଯା ଯା ଯା, ଟାଇମ ହେଲାଣି, ଯା। ସେ ପଇସା ରୁମରେ ପଶନା।
ଆଉ ଯିବିନି।
ବାବୁ, ପ୍ଲିଜ, ସକାଳେ ଯୋଉ ମୁଣ୍ଡ ବହୁତ ଜୋର।
ମୁଁ କିଛି କରୁନି, ମୁଁ ମୋର ଗାଧେଇ ପାଧେଇବିନି, କିଛି କରିବିନି ନା କଣ ଯେ?
କଥା, ଆମେ ତୁ ଟ୍ୟୁସନ ଯିବୁନି ନା କଣ ଯେ?
ଟ୍ୟୁସନ ଟାଇମ ହେଇଗଲାଣି।
ଆଚ୍ଛା, ମୁଁ କାହ୍ନୁକୁ ଫୋନ କରୁଛି।
ନାଇଁ ରେ, ମୁଁ ମୁଁ ପା ବାପାଙ୍କୁ କହିଲି।
ମୁଁ କାହ୍ନୁକୁ ଫୋନ କରୁଛି। ଆଁ? ତୋର ପରୀକ୍ଷା ମୁଣ୍ଡ ଉପରେ, ତୋର ଏତେ ସାହସ?
ହଁ।
ନାଇଁ, ତୋର ଏତେ ସାହସ?
ହଁ।
ପରୀକ୍ଷା ପାଇଲାଣି ପିଲା, ରାତି ଦିନ ଶୋଉନାହାନ୍ତି, ସତରଖିଆ ସାରା ବୁଲୁଛୁ।
ହଁ, ଟିକେ ବୁଲିବାକୁ ଇଚ୍ଛା ଅଛି।
ତ ଚାଲନ୍ତୁ, ନମସ୍କାର। ଆଉ ଏବେ ତ ଗାଧୋଇ ପାଧେଇକି ପଳାଇ ଆସିଲି। ସକାଳୁ ଯେହେତୁ ସଣ୍ଡେ ଅଛି, ତ ବାବୁ ସହିତ ବହୁତ ସାରା ପାଟି କରିବା ପାଇଁ ପଡ଼ୁଛି। ସକାଳୁ ସ୍କୁଲ ଯିବନି, ମୋର ସହିତ ଲଟେଇ ଝଟେଇ ହେଇକି ସକାଳୁ ଏଯାଏଁ ଲାଗିଛି। ମା ତମେ ମହାନ, ତମ ପାଇଁ ମୁଁ ବଞ୍ଚିଛୁ, ତମ ଏମିତି ହିଁ ସେ ସବୁବେଳେ ହୁଏ। ଆଉ ବୋଧେ ପ୍ରତି 5 ମିନିଟ୍ ଛଡ଼ା ପାଦ ତଳେ ଲମ୍ବ ଦଣ୍ଡା ହେଇକି ମୋତେ ମୁଣ୍ଡିଆ ମାରି ସାରିଲାଣି। ମିନିମମ୍ ସକାଳୁ 10-20 ଥର ତାର ସରିବଣି, ସେ ପ୍ରତି ମୁମେଣ୍ଟରେ ସେମିତି। ଆଉ ମୋତେ କହିବ ତୋତେ ଚିଡ଼େଇବାକୁ ଭଲ ଲାଗୁଛି ଲାଗୁଛି। ତ ଏମିତି ହେଇକି ସେ ତାର ଟ୍ୟୁସନ୍ ଯାଇଛି। ଯେତିକି ସମୟ ଘରେ ନଥିବ ନା, ମୋତେ ଟିକେ ଶାନ୍ତି। ନହେଲେ ଆସିଲା ମାନେ ତାର ମାମା ଲାଗିଥିବ ଲାଗିଥିବ, ମୋ ଲୁଗା କାନି ଧରିକି ଲାଗୁଥିବ, ଓହଳି ପଡ଼ୁଥିବ, କ'ଣ କେତେ ଯା କଥା ସବୁ କହିଯାଉଥିବ, ତୁ ମହାନ, ତୁ ଅମକ ସମକ, ମାନେ ଏମିତି ହେବ ସେ। ମାନେ ମୁଁ ଏଇ କଥାଟା କହିଲେ ଚିଡ଼େ ତ ସେ ସେମିତି କହିବ ହେଲା। ତ ଯାଇଛି ହେରି ଏବେ ଟ୍ୟୁସନ୍, ପୁଣି ନିଜେ ସ୍କୁଟି ନେଇ ଯାଇଛି ହେଲା। ତା ବାପାଙ୍କୁ କହିକି ସ୍କୁଟି ନେଇଛି। ପୁଣି ବାପାକୁ ସକାଳୁ କହୁଛି, ବାପା ମୁଁ ବାଇକ୍ ଶିଖିବି ହେଲା। ଗୋଟେ ଆଗ୍ରହ, ସେଇଟା ହେଉଛି ବଡ଼ ଜିନିଷ। ହଉ, ଯାହା ବି ହଉ, ଯେମିତି ଆପଣମାନେ ଗଲା କାଲି ଦେଖିଥିଲେ, ରଶ୍ମିତା ଦିଦିର ଦେହ ତ ଭଲ ନଥିଲା, ବାକି ସାଲାଇନ୍ ବାଲାଇନ୍ ଇଞ୍ଜେକ୍ସନ୍ ଆଣିଥିଲା ପୁରା ଭଲ ଅଛି। କିନ୍ତୁ ଆଜି ତାକୁ ମୁଁ ହସ୍ପିଟାଲ ଟିକେ ନେଇକି ଯିବି, ମାନେ ଖୋର୍ଦ୍ଧା ନେଇକି ଯିବି। ତ ଯେଉଁ ଡକ୍ଟରଙ୍କ ପାଖେ ମୁଁ ଦେଖା ହେଉଥିଲି, ମୁଁ ଯେତେବେଳେ ବହୁତ ହି ପତଳା ଥିଲି, ତ ଫାର୍ଷ୍ଟ ଜଣେ ଡକ୍ଟରଙ୍କ ସହିତ ଦେଖା ହେଉଥିଲି, ପଦ୍ମଚରଣ ସାହୁ। ସେ ତ ଆଉ ନାହାନ୍ତି, ଏକ୍ସପାୟାର୍ଡ଼ କରିଗଲେଣି। ବାକି ଆଉ ଜଣେ ଡକ୍ଟରଙ୍କ ସହିତ ମଝିରେ ମୁଁ ଦେଖା ହେଇଥିଲି, ଯେଉଁଠିକି ମୁଁ ମାନେ ହେଲ୍ଥଟା କେମିତି ଠିକ୍ଠାକ୍ ରହିବ, ମାନେ ପୁରା ଡାଉନ୍ ହେଇଯାଇଥିଲା ନା, ତ ତାପରେ ସେଠୁ ହେଲ୍ଥ କେମିତି ଗୋଟେ ଠିକ୍ ରହିକି ଠିକ୍ ଗୋଟେ ମିଡ଼ିୟମ୍ ଆଟଲିଷ୍ଟ ଦେଖାଯିବ, ତ ସେମିତି ସେଇ ଡକ୍ଟରଙ୍କ ସହିତ ଟିକେ ନେଇକି ରଶ୍ମିତାକୁ ଦେଖା କରିବି। ବହୁତ ଦିନ ହେଲା ଭାବୁଥିଲି, ବାକି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଯାଇପାରୁନଥିଲି। ବାକି ମୁଁ କହିଲି ନାଇଁ, ତାକୁ ନେଇକି ଟିକେ ଦେଖିବା, କାରଣ ବହୁତ ଡେ ବାଇ ଡେ ପତଳା ହେଇଯାଉଛି ହେଲା। ଏମିତି ହେଇକି ତ ଆଜି ଖୋର୍ଦ୍ଧା ଯିବା। ତ ଚାଲନ୍ତୁ, ମୋତେ ଗାଧେଇ ପାଧେଇ ସାରିଲିଣି, ସାହେବ ଶେଖରଙ୍କୁ ନେଇଯିବୁ ଆଉ ଦୁଇ ଯା ଯାକ ଯିବୁ, ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ପତ୍ର ନେଇକି ଆସିବି। ଆଉ ବ୍ଲଗ୍ରେ ତ ଆପଣମାନେ ଶେଷ ପର୍ଯ୍ୟନ୍ତ ରହିବେ। ଚାଲନ୍ତୁ, ତାପରେ ମୁଁ ଆଗେ ମୁଁ କ'ଣ କରୁଛି, ଠାକୁର ପୂଜା କରିଦେଉଛି, ତାପରେ ଆମମାନେ ଗଲାବେଳେ ସମସ୍ତେ ଦେଖା ହେବ।
ଖାଇନି କିଛି। ଆକୁ ଦଉନୁ, କିଛି ଖାଇନି। ଚାଲ। ତାକୁ
କୁନିଟା ଖାଇବନି, ତା ମାମାଠୁ କ୍ଷୀର ଖାଇବ। କୁନି କ୍ଷୀର ଖାଇଦେବୁ।
ଭାତ ଦେଇଦିଅ, ଭାତ ନ ଖାଇଲେ ଯିବନି ଯିବ।
ସିଏ ମାନେ ଭାତ ଏତେ ପ୍ରିୟ, ଭାତ ନ ଖାଇଲେ ଯିବନି। କିନ୍ତୁ ରଶ୍ମି ସବୁବେଳେ କହିବ, ନାନୀ, କ୍ଷୀର ଭାତ ଗୋଳେଇକି ଦିଅ। ଦେଖ, ଭାତ ହଣ୍ଡା କଷି ଉଣ୍ଟୁଛି ଲୋ।
ଭାତ ଖାଇନି ହଉଛି ରେ।
ମୋ ସ୍ୱାମୀକି ମୁଁ କ୍ଷୀର ନ ଦେଇକି ତମମାନଙ୍କୁ ଦଉଛି ରେ। ତ ଚାଲନ୍ତୁ, ଅଟୋ ଆସିକି ଦୁଆରେ ଠିଆ ହେଇଗଲାଣି, ଆମେ ଖୋର୍ଦ୍ଧା ଯିବୁ ବୋଲି। ବାକି ଆମର କାମ ସରିନି, କାମ ସରିନି। ଆଜି ସଣ୍ଡେକୁ ଜାଣିଥିବେ ଆପଣମାନେ, ଘରେ ଯେଉଁ ଛୁଆମାନେ ଅଛନ୍ତି କିଲିବିଲି କରି ଖାଇଯାଉଛନ୍ତି। ସେପଟେ ରୋଷେଇଟା ସାରିକି ଯିବା ପାଇଁ ପଡ଼ିବ, ଡାଲମାଟା ସିଟି ଦେବାକୁ ନାହିଁ। ଅଟୋବାଲା ଆସିକି ଦୁଆରେ ଠିଆ ହେଇଗଲେଣି। ମୋର ଠାକୁର ପୂଜା ସରିଲା, ଆମେ ବି କିଛି ଖାଇନୁ, ବାଟରେ ଯାଇକି କ'ଣ ଖାଇନେବି ହେଲା। ତ ଚାଲନ୍ତୁ, ବାହାରେ ସବୁ ଆଡ଼କୁ ହେଲା ବେଳକୁ ଭାରି ବିଜାର ଲାଗୁଛି।
ଘର ଦ୍ୱାର ଟିକେ ତାଲା ପକେଇକି ଯିବାକୁ ପଡ଼ିବ। ଡାଲମା ସିଟି ଦେଇନି, ଏଇଟା ନେଇ। ସେଦିନ ଆକ୍ଚୁଆଲି ଖୋର୍ଦ୍ଧାରୁ ମୁଁ ଗୋଟେ କୁର୍ତ୍ତୀଟେ କିଣିକି ଆଣିଥିଲି, ମୁଁ ଏଠି ନେଇଥିବି, ଭାବୁଛି ଏଇଟା ଫେରେଇଦେବି, କାହିଁକିନା କୁର୍ତ୍ତୀଟା ମୋତେ ଟିକେ ଛୋଟ ଲାଗୁଛି, ମାନେ ୟାର ମାନେ ଯେଉଁ ଲମ୍ବାଟା ଟିକେ ଛୋଟ ଲାଗୁଛି କି ମୋତେ ଭଲ ଲାଗୁନି। ତ ଏଇଟା ଚେଞ୍ଜ କରିକି ଆଉ ଗୋଟେ ଡିଜାଇନର ନେଇ ଆସି ନେଇଥିବି, ଯଦି ପାରିବି ଚେଞ୍ଜ କରିବାକୁ ତାକୁ କରିବି, ନହେଲେ ଦେଖିକି। ଆଉ ପ୍ରେସରକୁ କହୁଥିବୁ ସିଟି ଦେ ନା, ଜଲ୍ଦି ଦଉଥିବ। ଆଜି ଯିବୁ ବାହାରିଛି, ଗୋଟେ ସିଟି ଦେଇଦେ, ଡାଲମାଟା ଟିକେ ଫୁଟିଯାଉ, ମାନେ ହେଇଯାଉ ବୋଲି। ସେ ଶଳା ସିଟି ଶୁଣୁନି କିଛି ନାହିଁ, ସି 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 ହେଉଛି। ବିଜାର ଲାଗି ଅଟୋ ବାଲା ଆସିକି ଠିଆ ହେଲେଣି ସିଆଡ଼େ। ସିଟି ଦଉନି ତ। ଆଜି ବର୍ଣ୍ଣଲଟା ଆଣିବାକୁ କଥା ମନେ ପକେଇବୁ। ଏପଟେ ହେଇଥିଲେ ଦେଇସାରନ୍ତାଣି। ଏପଟ ଗ୍ୟାସ୍ ଚୁଲାଟା ଆମର ଖରାପ ହେଇଯାଇଛି, ମତଲବ ଖରାପ ହେଇଯାଇଛି ମାନେ ପୁରା ଫାଟି ଯାଇଛି ହେଲା। ତ ସେଥିପାଇଁକା ଏପଟଟା ହଉନି। ଆଉ ଇଣ୍ଡକ୍ସନରେ କିନ୍ତୁ ଭାତ ହେଇଯାଉଛି। ଆରେ ଦଉନୁ ସିଟି, ମାଙ୍କଡ଼ ମୁହାଁ ପ୍ରେସର ବିଜାର କରୁଛି। ଘର ଚାବି ଦେଇ ଦେଇକି ଆମେମାନେ ଏବେ ବାହାରିଲୁ। ପିଲାମାନେ ଆଗେ ଯାଇକି ଅଟୋରେ ବସି ପଡ଼ିଛନ୍ତି। ଚାଲନ୍ତୁ, ସେମାନେ ଅଟୋରେ ବସି ପଡ଼ିଛନ୍ତି। ଚାଲ, ନାଇଁ, ବ୍ୟାଗଟା ଧରିଲୁ। ରୋଡ଼ କାମ ହେଉଛି ଯେ ବଡ଼ ତକଲିଫ ଏପଟେ, ମାନେ କାର୍ କି ଅଟୋ ଯଦି ପଶି ଆସିଲା ୱାନ୍ସ, ତ ବାହାରିଲା ବେଳକୁ ପୁରା ଖଣ୍ଡେ।
ଇଏ।
ମା, କି ଧୂଆଁ ଘରେ। ତ ଚାଲନ୍ତୁ, ଆଜି ହେଉଛି ଦହିବରା ଦିବସ ହେଲା। ତ ଯେଉଁଠିକି ଦହିବରା ଦୋକାନରେ ବହୁତ ଗହଳି। ମୁଁ ଭାବିଲି ମାନେ ଦହିବରା ଦିବସ ଥୋଡ଼ା ମୁଁ ଜାଣିନଥିଲି, ବାକି ଷ୍ଟାଟସ୍ ଦେଖିଲା ପରେ ଜାଣିଲି। ତ ତାପରେ ଅନୁମାନ କଲି କି ଏତେ ଗହଳି ହେଉଛି ମାନେ ଦହିବରା ଦିବସ ହେଲା। ତ ଚାଲନ୍ତୁ, ଟିକେ ଦହିବରା ଖାଇଦେଇକି ଆମେ ଯିବା ହସ୍ପିଟାଲ। ଚାଲନ୍ତୁ, ଆମେ ସେ କ୍ଲିନିକ୍ରେ ପହଞ୍ଚିଗଲୁ, ଯେଠି ରଶ୍ମିତା ଦିଦି ଦେଖା ହେବ।
ପାଖକୁ ବି ଦେଖାଯାଉନି ନା? ଆସନ୍ତୁ, ଗୋଟେ ଅଛି। କେତେ ବୟସ ହେଲା? 39, 39 କେଜି 200। ଏ।
ତୁ ଯାଉଛି, ତୁ ଯାଉଛି।
ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ଡ୍ରେସ୍ ନେଇଥିଲି 2 ଦିନ ପୂର୍ବରୁ, ମୋତେ ଟିକେ ଟାଇଟ୍ ହେଲା, ତ ମୁଁ ଭାଇଙ୍କ ଏକ୍ସଚେଞ୍ଜ କରିକି ନେବାକୁ ଆଇଛି।
ବର୍ତ୍ତମାନ କେତେ ଦେବେ?
ନା, ମାର୍କେଟିଂ ମାନେ ପୁରା ଆଉ କୁହନ୍ତୁନି, ଜାଗା ନାହିଁ ଅଟୋରେ। ତ ଚାଲନ୍ତୁ, ଆମେ ଏବେ ଆସିଲୁ। ଏ ମା, କି ଖରା କୁହନା। ଏତିକି ସାରା ସବୁ କିଣାକିଣି କରିକି ବାଟ ଯାକ ଖାଲି ମୁଁ ଅଟୋରୁ ଓହ୍ଲେଇ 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 ଆଣିକି ନେଇକି ଆସିଲି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ତ ଚାଲନ୍ତୁ, ଇଏ ହେଲା ସବୁତକ ପରିବା। ପରିବା ଆଣିଛି ଶାଗ, ଝୁଡ଼ଙ୍ଗ, ସଜନା ଛୁଇଁ, ଭେଣ୍ଡି, କଲରା, ଆଉ ଇଏ ହେଲା ଯେଉଁ କଣ୍ଟା ବାଇଗଣ, ଯେଉଁଗୁଡ଼ାକି ମାନେ ବଢ଼ିଆ ଲାଗେ ଭାଜିଲେ। ଆଉ ବାକି ଇଏରା ସବୁ ବଡ଼ ବଡ଼ ବାଇଗଣ, ଯେଉଁଟାକି ପୋଡ଼ିକି ଟିକେ ଭର୍ତ୍ତା କରି ଖାଇଲେ ଭଲ ଲାଗିବ। ଇଏ ହେଲା କୋଲି ପିଆଜ ଅମିୟ ଭାଇନାଙ୍କ ପାଇଁ। ଅଁଳା ଆଣିଛି। ଅଁଳାଟା ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି କ'ଣ ବନଉଛି ଶୁଖେଇକି ହେଲା। କାକୁଡ଼ି, ଗାଜର, ଜହ୍ନି, ଗ୍ରୀନ୍ ମଟର, ଧନିଆ ପତ୍ର, କଞ୍ଚା ଲଙ୍କା, ଲାଉ ହେଲା, ଏମିତି ବହୁତ ସାରା ଜିନିଷ। ଆଉ ଇଏ ରହିଲା ଛତୁ, ସାହେବ ପାଇଁ ଛତୁ। ଆଉ ଇଏ ହେଲା ଆମ ଗ୍ୟାସ୍ର ସବୁ ଯେଉଁ ଏଇଟା ଭାଙ୍ଗି ଯାଇଥିଲା ଏଇଟା। ଆଉ ଇଏ ହେଲା ମେଞ୍ଚେ ରଶ୍ମିତାର ମେଡ଼ିସିନ। ତ ଏତିକି ସାରା ଜିନିଷ ହେଇଗଲା। ଏବେ ଯିବା ଟିକେ ଫ୍ରେଶ୍ ହେବା, ପରିବାପତ୍ର ସଜେଇବା, ତାପରେ କଥା। ଚାଲନ୍ତୁ ଖାଇବା ଏବେ ଟିକେ ଭାତ। ଭାରି ହାଲିଆ ଲାଗିଲାଣି। ପଖାଳ ଭାତ, ଭଜା, କୋବି ଆଳୁ ଭଜା। ଏଇଟା ହେଲା ସେଇ ଯେଉଁ କଣ୍ଟା କଣ୍ଟା ବାଇଗଣ ଭଜା। ଏଇଟା ହେଲା ଆମେ ଭାତ ଡାଲମା ବନେଇକି ଯାଇଥିଲୁ, କୋଲି ପିଆଜ, ଲଙ୍କା। ଡାଲମା କ'ଣ ଲାଗୁଛି କିରେ? ଏମିତି କ'ଣ ଲାଗୁଛି? ଅଲଣା ମସଲା ପକେଇ ଦେଇଥିଲୁ କରି ପାଉଡର। ହଁ, କରି ପାଉଡର ନାହିଁ କରିବୁନୁ। ମୋ ପାଟି ସ୍ୱାଦ କେବେ ଭୁଲ ନୁହଁ। ଖାଇବୁ?
ଜିରା ଲଙ୍କା ଗୁଣ୍ଡ ଦେଇଥିଲି, ସେ ଯେତିକି ପାଣି ଦେଇଥିଲା ସେତିକି।
ରହ, ମୁଁ ଖାଇଦେ।
ଖାଇଛି।
ତ ଚାଲନ୍ତୁ, ଟିକେ ଖାଇକି ଆସିସାରିଲି, ଭାରି ହାଲିଆ ଲାଗୁଛି।
ଆରେ ଶୋଉନୁ ତ, କାହିଁ ଲାଗୁଛି ନ ଶୋଇ ପଠେଇଦେବୁ।
ମୋ ସ୍ୱାମୀ ଖଟ ଉପରେ ଶୋଇଛନ୍ତି, ମୁଁ ତଳେ ଶୋଇଛି। ଖରାଦିନ ଆଇଲାଣି ତ ବାବୁ ଟିକେ ବଡ଼ ହେଇଗଲାଣି ନା, ତ ସମସ୍ତେ ଗୋଟେ ଖଟରେ ଜାଗା ହଉନି। ଆଉ ସାହେବ ସେ ତ ପାଖ ଛାଡ଼ୁନାହାନ୍ତି, ତ ସମସ୍ତେ ଗୋଟେ ଖଟରେ ମାଡ଼ ଗୋଡ଼ି ହେଲା ବେଳକୁ ହେଲା।
ଡେଇଁକି ପଳେଇ
ତ ସେଥିପାଇଁକା ମୁଁ ମୋ ଜାଗାଟା ନେଇଯାଉଛି ତଳକୁ। ଆଉ ହଁ, ସନ୍ଧ୍ୟା ବେଳକୁ ଆକ୍ଚୁଆଲି ଭାଇନା ହେରିକା ପୂଜା କରିବା ପାଇଁ ଆଜି ଠାକୁର ଭୋଗ ଖାଇବେ ନା, ତ ସିଏ ରାତିକି ସବୁ ଯିବେ ଆଜି। ଯେମିତି ପ୍ରତିବର୍ଷ ଆପଣମାନେ ଦେଖିଛନ୍ତି ଭୋଗ ଖାଇବାରେ ସେ ମାରୁଲୁ କ'ଣ ମୋ ପିଲାକୁ ଲୋ ଖାଲି ପିଲା ଦ୍ୱିପହରେ ଶୋଇବୁନି, କୁଆଡ଼େ ଯିବୁ, କୁଆଡ଼େ ଯିବୁ? ଆସିଠି କୋଳକୁ ବୁଲି ବୁଲିକି ଖୋର୍ଦ୍ଧା ସହରରେ ଆସିଲ ତମେ, ଏତେ ଟାୟାର୍ଡ ହେଇକି ଶୋଇବନି? ପିଲା ଟିକେ ଶୋଉଛନ୍ତି, ମା ତ ଶୋଉନି ପିଲା। ତ ରାତିକି ସେମାନେ ସବୁ ଯିବେ, ଠାକୁର ଭୋଗ ଖାଇବେ ନା, ସେ ସବୁ ପଳେଇବେ ଆଉ ଟାୟାର୍ଡ ହେବେ ସବୁ, ସେଥିପାଇଁ ସେ ଟିକେ ସବୁ ଶୋଇ ପଡ଼ନ୍ତୁ। ବାବୁ ବି ଯିବ ପୂଜା କରିବା ପାଇଁ। କୁହନ୍ତୁନି, ଏଇ ଶୁଭୁଛି? ଏଇ ଦେଖନ୍ତୁ, ମୋ ନଣନ୍ଦ ରାଣୀ ମୋତେ ଟିକେ ଘଷି ଦଉଛି ଲୋ, ମୋ ନଣନ୍ଦ ରାଣୀ। ଦେଖନ୍ତୁ, ଟିକେ ସେବା କରୁଛି। ଆକୁ ଯିଏ ବୋହୂ କରିକି ନବ ଜାଣିଥା, ମୁଁ ହିଁ ଆକୁ ସବୁ ଶିଖେଇକି ଛାଡୁଛି କେମିତି।
ବୋହୂ କରିକି ନେବେନି।
କାହିଁକି ଲୋ, କିଏ ଲୋ ସେଇଟା? ମୋ ଲକିକି ଯିଏ ବୋହୂ କରିକି ନବ, ସିଏ କେତେ ଟଙ୍କା ସାଇଥିବ ତା ସୀମା ନାହିଁ।
ଏ ଭାଇ।
ଘର ଦ୍ୱାର ସଜେଇ ଦବ, ତା ଲୁଗାପଟା ଚଉତି ଦବ, କୋଉ ପ୍ୟାଣ୍ଟ ସାର୍ଟ କୁଣିଆ ଘର ପିନ୍ଧିକି ଯିବେ ସ୍ୱାମୀ, କୋଉ ପ୍ୟାଣ୍ଟ ସାର୍ଟ ମାର୍କେଟ ପିନ୍ଧିକି ଯିବେ, ସବୁ ସଜେଇକି ରଖିବ। ଭାଇ ତ କ'ଣ ଅଛି ହେଲା। ତ ମୋ ନଣନ୍ଦକୁ ଯିଏ ବୋହୂ କରିକି ନେବ, ମୋର ବି ତାଙ୍କ ଘର ସାଙ୍ଗେ ଭଲ ସମ୍ପର୍କ ରହିବ ହେଲା। ଲକି ବାହା ହେଲା ପରେ ବି ପଚାରିବି ଲକିକି ମୁଁ।
ସେ ମୋ ଭାଉଜ ନୁହଁ, ସେ ମୋ ସ୍ୱାମୀ।
କିଏ, ମୁଁ? ଆଁ ହେଲା, ମୁଁ କି ସ୍ୱାମୀ?
କହିବି ଏବେ ଦିନେ କିଏ ଗୋଟେ କହିଲୁ ମତେ, ସେ ଗାଁ ମୁଣ୍ଡ କହିଲେ, ମୁଁ ଯାଉଥିଲି କୁଆଡ଼େ କହିଲୁ, ସେଇଠି ଯାଉଥିଲି, ଜିନୁ ଦୋକାନ ଯାଉଥିଲି। ମତେ କିଏ ଗୋଟେ କହିଲା, ଆଉ ତୁ କଣ ସବୁଦିନ ତା ହାତରେ କେମିତି ହାତ ଛନ୍ଦି ଯାଉଛୁ? ମୁଁ ମୋ ସ୍ୱାମୀ ନା, ଯେମିତି ଘଇତା ନେବି ଯାଆନ୍ତି ସେମିତି ଯାଉଛୁ ଦି ଜଣ, ତା ହାତରେ କଣ ହାତ ଛନ୍ଦି ଦେଇକି ପଳଉଛୁ? ମୁଁ କହିଲି, ହଁ, କଣ?
ତାର ମୋର କେବେ ଅଲଗା ହେଇପାରିବୁନୁ।
ହେଲା ନା, ସେଇଠୁ କହିଲେ ତାଙ୍କ ବଡ଼ ବୋଉ, ହରିହର ବଡ଼ ବୋଉ କହିଲେ, ଝିଅଟା ଯୋଉଠି ଦେଖିଦେଲେ ହସି ହସିଦବ ଟିକେ ଆଗ ନା, ଆଉ ତୋ କଥା କହିଲେ।
ଲାଇଫରେ ମୋର ଗୋଟେ ଥର ଏମିତି ଦେହ ଖରାପ ହେଇଥିଲା ଲକି ନାଲୋ, ଏମିତି ଗୋଟେ ଥର ମୋ ଦେହ ଖରାପ ହେଇଥିଲା, ରଶ୍ମିତା ଗାଁକୁ ପଳେଇଥିଲା। କ'ଣ ହଉଥିଲା ତ ଲକି?
ଝାଡ଼ା ନା କଣ ହଉଥିଲା।
ମାନେ ବିଶ୍ୱାସ କରନ୍ତୁ, ଆପଣ ତ ଦେଖିଥିଲେ ବୋଧେ ସେ ଭିଡ଼ିଓ ମୁଁ ଦେଇଥିଲି।
ଗଜ ଗଜ ହନି, ଯଦି ଶୋଇବା କଥା ଶୁଅ, ନହେଲେ ଚାଲ।
Who are you?
Lucky.
ଆଜ୍ଞା।
ବନ୍ଦ କର, ସେ କଚ କଚ ହେଲେ ଯାହାକି ପଳା, କବାଟ ଦେଇକି ପଳା।
ହଁ, ଯାଉଛି।
ଯାଇକି ବାହାରେ ଯାଇକି।
ବ୍ଲଗ୍ ବନେଇବିନି ଟି? ହଉ ହଉ, ତାହେଲେ ଭିଡ଼ିଓଟା ସବୁଦିନ ପାଇଁ ବନ୍ଦ କରିଦେଉଛି। ଆଉ ଠିକ୍ ଅଛି, ବନ୍ଦ କରିଦେବି, ଦେଖିବା। ଆଉ ହଉ ହଉ, ଠିକ୍ ଅଛି, ଆପଣମାନେ ରହିଯାଆନ୍ତୁ। ବ୍ଲଗ୍ ଆଜିଠୁ ଏଇଠି ଷ୍ଟପ୍ ହେଲା, ହବନି ବ୍ଲଗ୍। ଚଡ଼କ ପଡ଼ିଯିବ ଯେ ମୁଣ୍ଡରେ।
ହଁ, ତାପରେ କଣ ହେଲା?
ତାପରେ ମୋତେ ଲକି ବଞ୍ଚେଇଲା। ହଁ ବା, ମାନେ ବିଶ୍ୱାସ କର, ମୋ ତଣ୍ଟିରେ ପାଣି ଯାଉନଥିଲା, ମାନେ ଖାଇବା ପିଇବା ତ ଛାଡ଼, ମୋର ଏତେ ସେବା କଲା, ମୋର ଶାଗୁ ପିଆଇ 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 ମୋତେ ପୁରା ବଞ୍ଚେଇଦେଲା। ମୁଁ ମାନେ ଆଭାରୀ, ସେବେଠୁ ତାର ଆଭାରୀ ମୁଁ। କାହିଁକିନା ଦେଖନ୍ତୁ, ଭୁଲ ଠିକ୍ ତ ସମସ୍ତଙ୍କ ଜୀବନରେ ହୁଏ, କିନ୍ତୁ ସେ ଟାଇମ୍ରେ ମୋ ପାଖରେ କେହି ନଥିଲେ। ମୋର ଏତେ ଯତ୍ନ, ଏତେ ସେବା, ମୁଁ କହିଲି ମୁଁ ବଞ୍ଚିବିନି ଆଉ, କିନ୍ତୁ ମୋତେ ସେ ପୁରା ଖାଲି ଖୁଆଇ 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 ବଞ୍ଚେଇଦେଲା ମୋତେ ପୁରା। ସେବେଠୁ ତା ପାଇଁ ମୋର ଭଲ ପାଇବା ଟିକେ ବେଶୀ ବଢ଼ିଲା। ସେ ଯେତେ ଭୁଲ କଲେ ବି ପୁଣି ତାକୁ କୋଳେଇକି ନିଆ। ହଁ ହଉ, ମୋର ନଣନ୍ଦଟା ତ, ଆଉ କ'ଣ କରିବି।
ଶୋଇକି ଉଠିଲି। ଏଇଟା ଆପଣମାନଙ୍କୁ ଦେଖାଉଛି, ଆପଣ ଭାବିବେ ଏଇଟା କ'ଣ? ଏଇଟା ଆକ୍ଚୁଆଲି ଅଁଳା ଗୁଡ଼ା ଏମିତି ଶୁଖେଇକି, ତ କିଣିକି ଆଣିକି ଅଁଳା ଗୁଡ଼ାକ ଶୁଖେଇକି ସେଥିରେ କ'ଣ ଲୁଣ ଆଉ ଲଙ୍କା ଦେଇକି ତାକୁ ଶୁଖେଇକି 24 ଘଣ୍ଟା ଏମିତି ପାଟିରେ ପାଉ।
ଲୁଣ।
ତ ଆଜି ବି ସେମିତି ଅଁଳା କିଣିକି ଆଣିଛି, ଯାଉଛି ଟିକେ କାଟିକି ଥୋଇଦେବି। ଆଜି ପୁରା 1 କେଜି ଅଁଳା ଆଣିଛି।
କେଜି?
ଦେଖନ୍ତୁ, ଆମ ଫ୍ରିଜ୍ ଫୁଲ୍ ହେଇଗଲା ପରିବାରେ।
ପ୍ରବଳ ପରିବା।
ଆଜି ବହୁତ ପରିବା ଅଛି। ହେଲା, ତ ଏ ଅଁଳାକୁ କାଟିକି ଟିକେ ସାଇଜ୍ କରିକି ରଖି ପକେଇବି। ଅଧ କିଲେ, କିଲୋଟେ।
ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ଅଁଳାରେ ମୁଁ କେମିତି ବନେଇକି ଖାଉଛି। ହେଲା, ତ କିଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ତ ଖାଏ। ଆପଣମାନେ ଯଦି ଚାହିଁବେ ଏମିତି ଟ୍ରାଏ କରିପାରିବେ, ଯେଉଁଟାକି ଆମ ପାଇଁ ବହୁତ ହି ବଢ଼ିଆ। ମୁଁ ଦୁଇଥର ବନେଇକି ଖାଇସାରିଲା ପରେ ତୃତୀୟ ଥର ବେଳକୁ ଆପଣମାନଙ୍କୁ ସେୟାର କରୁଛି। ତ ମୁଁ ପ୍ରାୟ 1 କେଜି, ମାନେ 1 କିଲୋ ଅଁଳା ନେଇ ଆସିଥିଲି। ଆଉ ଆଗରୁ ଯେବେ ଦୁଇଥର ବନେଇଥିଲି, ତ ହାଫ୍ ହାଫ୍ ବନେଇଥିଲି, 500 ଗ୍ରାମ 500 ଗ୍ରାମ ବନେଇଥିଲି। ବାକି ଏଇଥରକ ସମସ୍ତଙ୍କୁ ଏତେ ଭଲ ଲାଗିଥିଲା କି ସମସ୍ତେ ଖାଉଥିଲେ, ମାନେ ବାବୁ ହେରିକା ସମସ୍ତେ ଯେହେତୁ ଖାଇଲେ, ବହୁତ ଜଲ୍ଦି ସରିଗଲା। ତ ମୁଁ ଭାବିଲି କି ମୁଁ ଏଥର 1 କେଜି ଅଁଳା ଆଣିବି। ତ 1 କେଜି ଅଁଳା ଆଣିକି ମୁଁ ମୋର ଏମିତି ତାକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେଲି। ହେଲା, କାଟି ସାରିଲା ପରେ ଆପଣମାନେ ଯେମିତି ଜାଣିଛନ୍ତି, ଅଁଳା ଖାଇଲେ ଆମ ଚୁଟି ପାଇଁ ଭଲ, ଆମ ପେଟ ପାଇଁ ଭଲ ଆଉ ଏସିଡ଼ିଟି ପାଇଁ ଏତେ ଭଲ, ଆଉ କ'ଣ କହିବି ଆପଣମାନଙ୍କୁ। ମୁଁ ତ ନିଜେ ଖାଇଲା ଦିନଠାରୁ ବିଶ୍ୱାସ କରନ୍ତୁ, ଏତେ ଭୋକ ଲାଗୁଛି, ଭୋକ ଲାଗୁଛି କି ଯେଉଁମାନଙ୍କୁ ବିଶେଷ କରି ଭୋକ ହେଉନି ନା, ମୁଁ ତ ସେମାନଙ୍କୁ କହିବି କି ସେମାନେ ଖାଆନ୍ତୁ ଯେତେବେଳେ ଇଚ୍ଛା, ଦିନ ରାତି ଏମିତି ବନେଇକି ରଖନ୍ତୁ, ଯାଉଥାନ୍ତୁ ଆସୁଥାନ୍ତୁ, ଗୋଟେ ଗୋଟେ ପାଟିରେ ପକାନ୍ତୁ, ଦେଖନ୍ତୁ ପୁରା ଭୋକ ଏତେ ବଢ଼ିଯିବ, ତାର କିଛି ନାହିଁ। କିନ୍ତୁ ରଶ୍ମିତା ବି ଆକୁ ଖାଇବା କଥା, କିନ୍ତୁ ରଶ୍ମିତାକୁ କୌଣସି ଫଳ ଭଲ ନୁହେଁ। ଆପଣମାନେ ଯେମିତି ଜାଣିଛନ୍ତି, କୌଣସି ଫଳ ସେ ପାଟିରେ ଦିଏନି, ପାଚିଲା ଫଳ ବା କିଛି ସେ ଖାଏନି। ଇଭିନ୍ ସେ ଗୋଟେ ଝିଅ ପିଲା, ବରକୋଳି ସେ ଖାଏନି, ତାକୁ ଭଲ ନୁହଁ। ତ ସେ ସେଥିପାଇଁ ଅଁଳା କୋଳି ବି ଖାଏନି। ମୁଁ ତାକୁ କାଲି ବି ପାଟି କରିଛି, ମୁଁ ଟିକେ ଖା, ତା ଭୋକ ବଢ଼ା। ତାକୁ ତ ନେଇଥିଲି, ଯେମିତି ଆପଣ ଦେଖିଛନ୍ତି, ଡକ୍ଟର ପାଖକୁ ନେଇଥିଲି, ତାର କିଛି ଦେହ ଖରାପ ପାଇଁ ନେଇନଥିଲି। ଯେହେତୁ ସେ ଟିକେ ୱିକ୍ ହେଉଛି କାହିଁକି ଡେ ବାଇ ଡେ, ସେଥିପାଇଁ ବହୁତ ହି ସାରା ମେଡ଼ିସିନ୍ ଆଣିଛି, ଯେଉଁଟାକି ସେ କଣ୍ଟିନ୍ୟୁ 6 ମାସ ପାଖାପାଖି ଖାଇବ। ଖାଇଲା ପରେ ନିହାତି ସେ ହେଲ୍ଦି ହେଇଯିବ।
ତ ଚାଲନ୍ତୁ, ତାକୁ ସବୁ ଦେଖିଥିବେ ଆପଣମାନେ, ମୁଁ ଟାଇମ୍ ଲାପ୍ସରେ ଭିଡ଼ିଓ ସେଟ୍ କରିଥିଲି। ତ କାଟିଦେଲି ପୁରା ମୋର କିଲେ ଅଁଳା, ଆଉ ଯେଉଁଟା ଶୁଖିଲା ପରେ ଏତିକି ହିଁ ହେଇଯିବ। ତ ମୁଁ ଏଥିରେ ଖାଲି ଆପଣମାନଙ୍କୁ ଦେଖେଇବାକୁ ଚାହିଁବି କି ମୁଁ କ'ଣ କ'ଣ ମିଶାଉଛି। ଖାଲି ମୁଁ ମିଶାଉଛି ମାନେ ଟିକେ ଲଙ୍କା ପାଉଡ଼ର, ଟିକେ ରାଗ ରାଗ ଲାଗିବ। ନା, ମୁଁ ଏଇ ଲୁଣ ପକାଏ ସବୁବେଳେ, ଏଇ ଲୁଣଟା ମୁଁ ସବୁବେଳେ ପକାଏ, ବ୍ଲାକ୍ ସଲ୍ଟ। ଆରଥରକ ଅଲଣା ହେଇଯାଇଥିଲା। ତ ଏଇଟା ମୁଁ ମିଶେଇକି ମାନେ 5-7 ଦିନ ଖଣ୍ଡେ ଖରାରେ ଶୁଖିବ ଆଉ ତାପରେ ରେଡ଼ି। ମାନେ ଆସିଡ଼ିଟି ପାଇଁ ଏତେ ଭଲ, ମୁଁ ନିଜେ ଖାଇକି ଜାଣିପାରୁଛି। ମାନେ ମୁଣ୍ଡ ଫୁଣ୍ଡ ସାଙ୍ଗେ ସାଙ୍ଗେ ବୁଲେଇ ହେବା ବି ବନ୍ଦ ହେଇଯିବ। ଆଉ ଯେଉଁଟା ହେୟାର ପାଇଁ ବି ବଢ଼ିଆ, ଚୁଟି ବଢ଼ିବ ଆପଣମାନଙ୍କର, ଛିଡ଼ିବନି। ବଢ଼ିଆ ବାସ୍ନା ହେଉଛି ଗୋଳେଇ ଦେଲା ପରେ। ରାଗ ରାଗ ରାଗ, ଆଉ ଟିକେ ଧନ ଦେନି, ଲୁଣ ପକେଇଦେବା। ତ ଆପଣମାନେ ବି ଚାହିଁଲେ ନର୍ମାଲ ଲୁଣ ବି ପକେଇ ପାରିବେ, ବାକି ଏଇ ଲୁଣଟା ପକେଇଲେ ନା ଟିକେ ବେଶୀ ଭଲ ଲାଗେ। ଯେଉଁ ଚାଟ୍ ମସଲା ଟିକେ ଆଣୁନୁ, ଆମ ଯେଉଁ ଚାଟ୍ ମସଲା ଥିଲା, ଆପଣମାନେ ଚାଟ୍ ମସଲା ବି ଏଥିରେ ମିଶାଇ ପାରିବେ। ଆମ ଘରେ ଗୋଟେ ଅଛି ହଜମଲା ଟାଇପ୍ର ଗୋଟେ ଚାଟ୍ ମସଲା, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଦିଏ, ତ ସେଇଟା ବି ମୁଁ ଟିକେ ଆଡ଼୍ କରେ। ଚାଟ୍ ମସଲାର ଅଲଗା ଅଲଗା ଫ୍ଲେଭର୍ ଆଉଛି ନା। ଏଇଠି ଦେଖନ୍ତୁ, ଚିଙ୍କି ଚାଟ୍ ମସଲା, ଏଇଟା ପୁରା ହାଜମଲା ଟାଇପ୍ର ବାସ୍ନା ହେଉଛି। ଜେନେ ରେଡ଼ି, ଡନ୍। ଛୋଟ ଛୁଆଟା କହୁଛି ମୋ ପାଇଁ ନା ବାଇଗଣ ଭାଜ। ତା ମା ଭାତ ଡାଲି ଧରିକି ଠିଆ ହେଇଛି ଖାଇବ ବୋଲି, କହୁଛି ଆଳୁ ଭାଜ, କୋବି ଭାଜ, ନହେଲେ ମୋ ପାଇଁ ବାଇଗଣ ଭାଜ। ହେଲା, ମୋବାଇଲ ମାଗୁଛି। ତ ବାବା ଦିନ ରାତି ମାନେ ମୋବାଇଲ ଧରୁଛନ୍ତି, ମୁଁ ବ୍ଲଗ୍ ପୁଣି କେତେବେଳେ ବନେଇବି? ଆପଣମାନେ ତ ସମସ୍ତେ ମୋ ଉପରେ ପୁରା ଟୋଟାଲ ରାଗିଗଲେଣି, ହେଲା, ବ୍ଲଗ୍ ମାନେ ବ୍ଲଗ୍ ଦଉନି ବୋଲିକା। ହେଲା, ଆଉ ଇଏ ତ ଗୋଟେ ପିଲା ଯେ ରାତି ଦିନ ଶୋଇଲାନି, ଖାଲି ବୁଲୁଛି, ବାଇଟୁଙ୍ଗୁରି ଲାଗି ସାରା ବୁଲୁଛି। ଚାଲନ୍ତୁ, ଟାଇମ୍ ଆସିକି 4:30 ହେଲାଣି। ସାହେବ ଟ୍ୟୁସନ୍ ଯିବ, ତାକୁ ଟିକେ ଉଠେଇଦେବା। ଆଉ ଭାଇନାଙ୍କ ପାଖେ ଶୋଇଲେ ଭାଇନାଙ୍କ ପାଖେ ସେ ଉଠିବନି କି ଟ୍ୟୁସନ୍ ଯିବନି। ସାହେବରେ ଆରେ, ଟ୍ୟୁସନ୍ ଟାଇମ୍ ହେଲାଣି। 2 ଦିନ ହେଲାଣି ଟ୍ୟୁସନ୍ ଛୁଟି କରିଥିଲୁ ଲୋ, ଶୋଇଥିଲା। ଆରେ, ତମେ ତ କେତେ ବାଡ଼େଇଲ ମୋ ପିଲାକୁ।
ପାଟି କରୁଛ?
କାଇଁ ପାଟି କରୁଛ? ହଁ ନା।
ପିଲାଙ୍କୁ ବାଡ଼େଇ ସେମିତି ଶୁଆଇବ? ତମ ଅକାଟ ଯୋଗୁଁ ସେଇ ସବୁ ଦଉଛନ୍ତି।
ଆ ଆଲା, ପାଠ କଲାନି ଟ୍ୟୁସନ୍ ପାଠ କିଛି।
ମୁଣ୍ଡରେ ସବୁ ତ ରହିଯିବ ସବୁ ଆଉ ଟିକେ
ନାଇଁ, ଶୋଇବ କ'ଣ? 4:30 ହେଲାଣି, 2 ଦିନ ହେଲାଣି ଟ୍ୟୁସନ୍ ଯାଇନି। ନାଇଁ ନାଇଁ, ତମେ ଛାଡ଼। ଗେଲ ବସରେ ଏକ କଥା ନାହିଁ, ପାଠ ପଢ଼ାରେ ଗେଲ ବସରେ ନାହିଁ, ଯୋଉ କଥାରେ ଗେଲ ବସରେ ସେ। 2 ଦିନ ହେଲାଣି ଟ୍ୟୁସନ୍ ବନ୍ଦ, ପୋଡ଼ି ଖାଇଯିବ ପାଠ। ହଉ ଚାଲନ୍ତୁ, ମୋର ଲୁଗାପଟା ଝାପଡ଼ ଟିକେ ଚଉଦେବି, ଚଉଦିକି ବାହାରିବି, ମୁଁ ଚାଲିବା ପାଇଁ ଯିବି। ହେଲା, ତ ଏବେ ସମୟ ଆସିକି ସେଇ କେତେ 5ଟା ହେଇଗଲାଣି। ଆଉ ମୁଁ ମୋ ସ୍ୱାମୀଙ୍କର ଦ୍ୱିତୀୟ ପତ୍ନୀ ଆଉ ମୋ ସ୍ୱାମୀଙ୍କର ଭଗିନୀ, ଭଉଣୀ ଆଉ ମୁଁ ମହାରାଣୀ।
ମୋ ଭାଉଜଙ୍କର
ନଣନ୍ଦ ରାଣୀ। She is my ସଉତୁଣୀ, I am ମହାରାଣୀ। ତ ସମସ୍ତେ ମିଶିକି ଟିକେ ଚାଲିବାକୁ ପଳେଇ ଆସିଲୁ। ଆଜି ତ ଯେମିତି ଆପଣମାନେ ଦେଖିଥିବେ, ଖୋର୍ଦ୍ଧା ଯାଇଥିଲି, ଆସିଲା ପରେ ଆଉ ଜମା ବି ଚାଲିବାକୁ ଇଚ୍ଛା ହେଉନଥିଲା, ଫିର୍ ବି ଆସିବାକୁ ପଡ଼ିଲା, କାହିଁକିନା ଏବେ ତ ଭାତ ଯେଉଁ 3-4 ଥର ହେ, ମୁଁ ଟିକେ ଭାତ ଖାଇବା କଣ୍ଟ୍ରୋଲ କରିପାରୁନି ଆଉ ପେଟ ବାହାରୁଛି। ତ ଚାଲିଲେ କାଳେ ହେବ, ଆଉ ତ କିଛି କରିପାରିବିନି ମୁଁ। ହେଲା, ଆଉ ଯେଉଁ ଜିନିଷ ବି ମୋତେ ଏକ୍ସରସାଇଜ ବତେଇଲେ ଯଦି କରିବା ପାଇଁ ପଡ଼େ, ତ ମୋ ଦେହ ହାତ ଦରଜ ହେଇଯିବ, ଯେଉଁଥିରେ ମୋତେ ଆହୁରି ରୋଗ ଆକ୍ରାନ୍ତ ଲାଗିବ।
ତ ସେଥିପାଇଁ ଗୋଟେ ସୁନ୍ଦର ଉପାୟ କି ମୁଁ ଚାଲିବି। ଯଦି ଚାଲିଲି ପେଟ କମିଲା କମିଲା, ନାଇଁ ନ କମିଲା ନାହିଁ। ପେଟ ଏତେ ବାହାରିନି, ଫିର୍ ବି ମୋତେ ଲାଗୁଛି ଟିକେ ଫିଟ୍ ରହିବା ପାଇଁ ମୋ ପେଟଟା ନିହାତି ଟିକେ କମିବା ଦରକାର, ଆଉ ଟିକେ ପତଳା ହେବା ଦରକାର ମୁଁ। ତ ସେଥିପାଇଁ ଟିକେ ଚାଲିବାକୁ ପଳେଇ ଆସିଲୁ। ଆଜି ତ ଠାକୁର ଭୋଗ ଖାଇବେ, ମୋତେ ଟିକେ ଜଲ୍ଦି ଚାଲିକି ରିଟର୍ନ କରିକି ପଳେଇବୁ। ଭାଇନା ଗଲେ ଭାଇନା ପୁଣି ଧୋତି ଫୋତି ପିନ୍ଧିବେ, ବାବୁ ଯିବ। ତ ଏ ବର୍ଷ ପୁଣି ଆମକୁ ସିଙ୍ଗିଲ୍ କରିବା ପାଇଁ ପଡ଼ୁଛି ସେସବୁ କାମ, ତ ଟିକେ ବେଶୀ ପ୍ରେସର୍ ଅଛି ଭାଇନାଙ୍କୁ। ହେଲା, ଘର ଦ୍ୱାର ଓଳାଓଳି କରିଦେଇକି ଆସିଲି। ଟିକେ ଚାଲିକି ବୁଲିକି ଗଲା ପରେ ଆଜି ଆପଣମାନେ ଦେଖିବେ ଆମ ଠାକୁର ଆଜି କେମିତି ଭୋଗ ଖାଇବେ, ବାବୁ କେମିତି ପୂଜା କରିବ, ତା ପାପା କେମିତି ପୂଜା କରିବେ। ତ ସବୁକିଛି ଆପଣମାନେ ବ୍ଲଗ୍ରେ ଦେଖିପାରିବେ।
କ'ଣ ଖାଉଛୁ ଏତେ ବେଗି?
ନା, ଚାଲିକି ଆସିଲି, ଭୋକ ଲାଗିଲା। ତୁ ଝିଅ ଖାଇବୁନୁ?
ମୁଁ ଏଇନା ଖାଇଦଉଛି।
ଖାଉନୁ? ତୁ ଖାଇଛୁ?
ନା, ଖାଇବା।
ଖାଉନା?
ଖାଇକି ଯିବା।
ତ ଖାଇକି ଟିକେ ମାନେ ରୁଟି ଡାଲମା ଟିକେ ଖାଇକି ଏବେ ବେଡ଼ସିଟ୍ଟା ଗୋଟେ ପକେଇଦେଲି। ବେଡ଼ସିଟ୍ଟା ଟିକେ ପିଲା ଗୁଡ଼ାକ ଗୋଟେ ଦିନ 2 ଦିନରେ ବେଡ଼ସିଟ୍ ମାନେ ଚକୁଡ଼ି କୁଦିକି ଦୋରସ୍ତ କରିଦେଉଛନ୍ତି। ତ ହ୍ୱାଇଟ୍ ବେଡ଼ସିଟ୍ର ମାନେ ସାଇନ୍ କିଛି ଅଲଗା, ବଢ଼ିଆ ଲାଗେ ହ୍ୱାଇଟ୍ ବେଡ଼ସିଟ୍। ଚାଲନ୍ତୁ ଟିକେ ଖାଲି ରେଷ୍ଟ ନେବା, ଆଜି ଆଉ ଗୋଡ଼ ହାତ ଚଳୁନି। ତଥାସ୍ତୁ କ'ଣ କରିବି ଯେ? ତଥାସ୍ତୁ କୋଉ କଥାକୁ ତଥାସ୍ତୁ? ତୋ ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ସବୁବେଳେ ପ୍ରତି 5 ମିନିଟରେ ଥରେ ତଥାସ୍ତୁ।
ମନ ମୋର ନା, ମୁଁ ତ ତୋ ପାଦ ଏମିତି କରିବି ତ ତଥାସ୍ତୁ କରିବି ନା ମୋର ନା।
ମନ ଇଚ୍ଛା। ତତେ ଦୁନିଆରେ ସବୁ ସୁଖ ମିଳୁ, ଭଲ ମଣିଷ ହ, ଆଉ ସବୁବେଳେ ଭଗବାନଙ୍କ ଶରଣାଗତ ହେଇକି ରହ।
ଏବେ ଆଉ ଟିକେ ତଥା ମୁଁ ଏମିତି ବି ତଥାସ୍ତୁ।
ତୁ ମନରେ ଯାହା ଭାବେ, ମନରେ ଭାବେ, ଆଙ୍ଗୁଠି ଚିପି ଦେବୁ, ତାପରେ ମୁଁ ତଥାସ୍ତୁ କହିବି। ମନରେ ପଜିଟିଭ ଜିନିଷ ହିଁ ଭାବୁ, ଯାହା ଭାବିବୁ ଭଗବାନଙ୍କ ଶରଣାଗତି ହିଁ ଭାବିବୁ, ଅଯଥା କଥା କିଛି ଭାବିବୁନୁ। ତଥାସ୍ତୁ। ବହୁତ ଆଗକୁ ଯା ଜୀବନରେ, ଭଲରେ ଥା, ପାଠ ପଢ଼, ଭଲ ବୁଦ୍ଧି, ଭଲ ଜ୍ଞାନ, ଗୁରୁଜନମାନଙ୍କ ପ୍ରତି ସମ୍ମାନ, ସନ୍ଥଙ୍କ ପ୍ରତି ଭକ୍ତିଭାବ, ଭଗବାନଙ୍କ ପ୍ରତି ଶରଣାଗତି ମନୋଭାବ, ଏତିକି ରଖିଥାଅ, ଆଉ ବାକି ସବୁ ପ୍ରଭୁଙ୍କ ଇଚ୍ଛା। ମନ ସଚ୍ଚା, ବାକି ସବୁ ମହାଦେବ କି ଇଚ୍ଛା। ନମଃ ପାର୍ବତୀ ପତେ, ହର ହର ମହାଦେବ।
ତ ତାପରେ ମୁଁ ଷ୍ଟାର୍ଟ କରିଦେଲି ବାବୁକୁ ଧୋତି ପିନ୍ଧେଇବା ହେଲା। ତ ସବୁ ବର୍ଷ ଆକ୍ଚୁଆଲି ମୁଁ ତାକୁ ପିନ୍ଧେଇ ଦିଏ, ବାକି ମୋତେ ପିନ୍ଧେଇ ଆସେନି। ଆଉ ତାକୁ ପୁରା ଏମିତି ତାର ମାନେ ପୁରା ଉଚ୍ଚା ହେଇକି ବାହାରି ପଡ଼େ। ତ ସେଥିପାଇଁ ମୋତେ ସେ କହୁଥାଏ, ମାମା ତୁ ମୋତେ ଭଲରେ ପିନ୍ଧେଇବୁ, କାରଣ ତା ପାପା ଭଲସେ ପିନ୍ଧେଇ ଦିଅନ୍ତି, ମୁଁ ଭଲସେ ପିନ୍ଧେଇ ପାରେନି, ପୁରା ଏମିତି ତାକୁ ପେଟା କରିଦିଏ ତାକୁ ହେଲା। ତ ସେ ସେଥିପାଇଁ ଷ୍ଟାର୍ଟିଂରୁ କହୁଥାଏ। ଆଉ ତା ପାଇଁ ଏଇ କୁନି କୁନି ତାର ବ୍ଲାକ୍ କଲର୍ର ଏମିତି ତା ପାଇଁ ରଖା ହେଇଛି, ସେ ସବୁ ବର୍ଷ ସେ ପିନ୍ଧିକି ଯାଏ ଆଉ ବହୁତ କ୍ୟୁଟ୍ ଦେଖାହେଉଥିଲା ମୋ ଛୁଆ। ଆଉ ତାପରେ ମୁଁ କାଳେ କ'ଣ ଖରାପ କରିଦେବି ବୋଲି ତା ବାପାଙ୍କୁ କହିଲି, ମୁଁ ତମେ ଟିକେ ପିନ୍ଧେଇ ଦିଅ। ତ ତାପରେ ସେ ତାକୁ ପିନ୍ଧେଇ ଦେଲେ। ଆଉ ବେଶୀ ଖୁସି ଲାଗେ ଯେତେବେଳେ ପୁଅ ବଡ଼ ହେଇଯାଏ ନା, ବାପା ପଛକୁ ଗୋଡ଼ାଏ, ତ ସେଇଟା ହେଉଛି ଗୋଟେ ପ୍ରାଉଡ଼୍ ମୋମେଣ୍ଟ। ଆଉ ମୋ ପରିବାର ପାଇଁ ତ ଏବେ ଭାଇନାଙ୍କ ପଛକୁ କେହି ଜଣେ ଦରକାର। ତ ଯେତେବେଳେ ବାବୁ କିଛି ବାପାଙ୍କ ତା ପାପା ପଛକୁ ବାହାରି ପଡ଼ିଲାଣି, ବହୁତ କାମରେ ସେ ହେଲ୍ପ ନିଜେ କରିଦେଉଛି, ଯେଉଁଠି ମୋତେ ବହୁତ ଖୁସି ଲାଗୁଛି ଦେଖିକି। ଆଉ 5 ବର୍ଷ ବେଳକୁ ସାୟଦ ମୋର ଏଇ ଦୁଃଖ ନଥିବ, ବାବୁ ବଡ଼ ହେଇଯାଇଥିବ। ଆଉ ଧୀରେ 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 ଆମର ସବୁ ଧୀରେ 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 ଆମର ସବୁ କଷ୍ଟ ବି ଦୂରେଇ ଯିବ। ଆଉ ହଁ, ଯେହେତୁ ସେମାନେ ଏଇ ପୂଜାର କୂଳରେ ଜନ୍ମ ହେଇଛନ୍ତି, ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଜନ୍ମ ହେଇଛନ୍ତି, ତ ସେମାନେ କିଛି ବି ହେଇଯାଆନ୍ତୁ, ଭୋଳାନାଥ ମୁଣ୍ଡରେ ସେମାନେ ସାରା ଜୀବନ ପାଣି ଢାଳୁଥିବେ। ଆଉ ପ୍ରଭୁର ସେଇଟା ବିଶେଷ ଦୟା ଆଉ କୃପା ରହିବ ବୋଲି ମୋର ବିଶ୍ୱାସ। ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ସେମାନଙ୍କ ଉପରେ ଅଛି। ଆଉ କେବଳ ବାବୁ ନୁହେଁ, ଆମ କୂଳରେ ଯେଉଁ ବି ପୁଅ ଜନ୍ମ ହେବେ ସେମାନେ ଠାକୁରଙ୍କ ସେବା କରିବା ପାଇଁ ବାଧ୍ୟ। ଆଉ ଆମର କିଛି ବି କାମ ବନ୍ଦ ହେଇଯାଉ, କିନ୍ତୁ ସକାଳୁ ତ ମନ୍ଦିର କାମ ନିହାତି, ସେଇଟା ପୁରା ବାଉଣ୍ଡ, ସେଇଟା ନହେଲେ ନଚଳେ।
ତୁ ଛୋଟିଆଟିଏ ଏଇନା ଯିବ, ଯାଇପାରିବୁନୁ, ସେ ହଜାରେ ଗାଁ ବୁଲିବେ। ତୁ ଗାଁକୁ ଆମର ଯେତେବେଳେ ଆସେ ଆଜି ତୁ ଗାଁରେ ବୁଲିବୁ।
ଗାଁ ହେଲା ମାମା, ସେ କଣ କମ ହେଲାଣି?
ଆଉ ଗୋଡ଼ ବାବୁ ଭାଇ ମୁଣ୍ଡ ବୁଲେଇବ ଦେଖି। ଆଉ ସେଇଠିକି ଆସିଲୁ, ବାପାର ତୋର ଠିଆ ହେଇଯିବ, ଗୋଟେ ଫଟୋ ଉଠେଇବା। ତ ଇଏ ହେଲା ଆପଣମାନଙ୍କର ବାବୁ ବେଟା, ଯାହା ଉପରେ ଆପଣମାନଙ୍କର ବହୁତ ହି ସାରା ବ୍ଲେସିଂ ଅଛି ଆଉ ଭୋଳାନାଥଙ୍କର ବି ବ୍ଲେସିଂ ଅଛି। ବାବୁ, ନମୋ ପାର୍ବତୀ ପତେ, ହର ହର ମହାଦେବ। ହେଲା, ତ ତା ଲୁକ୍ ଦେଖନ୍ତୁ ଆପଣମାନେ।
ତ ସେ ଯେ ଲାଇଫ୍ରେ କେତେ ବଡ଼ ଚାକିରି ବି କରୁ, କିଛି କରୁ, କିନ୍ତୁ ଆମ କୂଳରେ ଯେହେତୁ ଜନ୍ମ ହେଇଛି, ତ ପ୍ରଭୁଙ୍କର ତ ସେବା କରିବ। ଏ ବାପା ପୁଅ ଏଠି ଠିଆ, ଗୋଟେ ଫଟୋ ଉଠେଇବା ଏଠି। ସିଆଡ଼ିକି ଆଉ ଟିକେ ସାମ୍ନା। ରୁଆ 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 ରୁଆ, ଫଟୋ ଉଠେଇବି ତମ ବାପା ପୁଅଙ୍କର। ଆରେ ହସୁନ ତମେ, ଫୋନଟା କାନରୁ କାଢ଼। ଏ ମାମଲ ଦିହର ପିଲା, ଏ ମାମଲ ଦିହର ପିଲା, ଅନଉନ ଟିକେ ହସି ଦିଅ। ମୁହଁରେ ସତେ ଖମ୍ବା ଆଳୁ ନଦା ହେଇଛି। ହସନି ତମେ, ନର୍ମାଲ ରୁହ। ହସିଲେ ତମ ନିଶ ବଙ୍କା ହେଇଯାଉଛି। ମୋ ପୁଅଟା ଦେଖିନା କେମିତି ଦେଖାଯାଉଛି। ରହା, ଗୋଟେ ସିଧା ଫଟୋ। ଆଲୋ, ବାପା ସାଇଜରେ ହେଇଗଲାଣି। ଚାଲନ୍ତୁ, ସେମାନେ ଏବେ ବାହାରିଲେ, ଗାଡ଼ିରେ ଯିବେ। ଯାଉନୁ, ଚପଲ ଆଣିକି ଆସିବୁ ଯା। କାହିଁ କାନ୍ଦୁଛୁ ବା ରାତି ଅଧରେ? ସିଏ କୁଆଡ଼େ ବୋଲି କୋଉ ବଣ ବୁଦା କଣ୍ଟା କୁଞ୍ଚରେ ଖାଲି ପାଦରେ ଏଇନା ବୁଲିବେ 10 ଗାଁ, ସକାଳୁ ହେଲା ବେଳକୁ ଫାଁଗାଡ଼ ହେଇକି ପଡ଼ିବେ। ଇଏ ବାହାରି ପଡୁଛି ଗିଲିଗିଲି ହେଇଯିବ ବୋଲି ସବୁଆଡ଼େ। ନାଇଁ ନା କାହିଁ? ଆଲେ ତାକୁ ନଉନ ଭିଡ଼ି, ତା ବାପାକୁ ଡାକୁନୁ, ତା ବାପାକୁ ଡାକେ।
କୁଆଡ଼େ ଯିବେ? ହାତୀ ବୁଲୁଛନ୍ତି।
କହୁଛି ମୁଁ ଯିବି, କାନ୍ଦୁଛି। ତା ବାପାର ଛାତି କୋରେଇ କୋରେଇ ହେଇଯାଉଛି କାନ୍ଦିଲେ। ତା ବାପାର ଜୀବନ ସିଏ। ନାଇଁ ଯିବ କୁଆଡ଼େ ତମ ଗେଲ? ତମେ କାହିଁ ଅନଉଛ ଓଟ ଲେଖେ ତାକୁ? ଯା ଚୁପକିନା ତମ ରାସ୍ତାରେ ତମେ। ସେ କାନ୍ଦୁ ଆଉ କେତେ କଷ୍ଟ ବାପା ମା। ଚାଲ ବାବୁ, ଆଁ ଠାକୁରଙ୍କୁ ଭଲସେ ପ୍ରଣାମ କରିକି ପୂଜା, ଆଗେ କ୍ଷମା ପ୍ରାର୍ଥନା କରିବୁ, ତାପରେ କାମ ପୂଜା କରିବୁ। ଛୁରୀଟା ପକେଇଲା, ଛୁରୀ କଟାକଟି କରିବ। ତ ଦେଖ, ମୋ ପିଲା ବଡ଼ ହେଇକି ଫାଇନାଲି ତମ ପଛକୁ ଗୋଡ଼େଇଲା।
3 ବର୍ଷ ହେଲାଣି ଗଲାଣି।
ବାପାକୁ ଧ, ବାପାକୁ ଧ। ବାପାର ଧରିବାକୁ ବି କିଛି ଅଭାବ ନାହିଁ, ଜଭରି ପେଟ ବାହାରିଛି। ଧ ବାପାକୁ, ବାଗେଇକି ଯା ଆଁ? ଚାଲନ୍ତୁ, ଏବେ ହେଇଗଲାଣି ରାତି ଆସିକି ସେଇ 9:30, 9:30 ହେଇଗଲାଣି। ତ ଯେମିତି ଆପଣ ଦେଖିଲେ, ଆଜି ଦିନ ଯାକ ଘରେ ତ ଆଉ କେହି ନାହାନ୍ତି, ସବୁ ମନ୍ଦିର ଯାଇଛନ୍ତି। ଆଉ ବାବୁ, ତା ପାପା ସମସ୍ତେ। ଅନି ଯାଇଥିଲା, ଏବେ ଆସିଲା, କାହିଁକିନା ଅନି ଟିକେ ରାତିରେ ଗାଁ ବୁଲି ପାରେନି, ତା ମୁଣ୍ଡ ବୁଲେଇବ। ତ ସେଥିପାଇଁ ତା ଭାଇ ତାକୁ ନିଅନ୍ତିନି, କହେ ନାଇଁ ସେ ଶୋଉ ଘରେ, ତା ମୁଣ୍ଡ କ'ଣ ହବ। ଭାଇ ଖଣ୍ଡେ କିନ୍ତୁ ଅନିର ସିଏ ହେଲା। ତ ରୁମ୍ ଆଜି ପୁରା ଫାଙ୍କା, ମୋତେ ଏକୁଟିଆ ଟୋଟାଲ ଶୋଇବାକୁ ପଡ଼ିବ, ଭଲ ଲାଗିବନି। ତ ରଶ୍ମିତା ମୋର ଭାବିଛୁ ତା ରୁମ୍ରେ ଶୋଇପଡ଼ିବୁ ହେଲା। ମୁଁ ତଳେ ଶୋଇପଡ଼ିବି, ସେମାନେ ସବୁ ଖଟ ଉପରେ ଶୋଇପଡ଼ିବେ। ତାପରେ ଆମମାନେ ଏଇ ବ୍ଲଗ୍ରେ ଆପଣମାନେ ଲାଷ୍ଟ ପାର୍ଟଟା ଦେଖିବେ କି ଯେତେବେଳେ ଭାଇନା ହେରିକା ଆସିବେ, ଗାଁ ବୁଲିବେ, ପୂଜା ହେବ, ଭୋଗ ହେବ। ତ ସେଇଟା ଲାଷ୍ଟ ସେଇ ଭିଜୁଆଲଟା ରହିବ ଏଇ ବ୍ଲଗ୍ରେ। ତାପରେ ବ୍ଲଗ୍ଟା ଏଣ୍ଡ କରିଦେବା। ଯେ କେତେ ରାତି ହେବ ସେମାନେ ଆସିଲାକୁ ଜଣା ନାହିଁ, 1 କି 2ଟା କି 3ଟା କି 4ଟା, କେତେ ରାତି ଜଣା ନାହିଁ। ବାକି ଚାଲନ୍ତୁ, ମୁଁ ମୋର ଫେସ୍ରେ ଯାହା ଲଗେଇବା କଥା ସବୁ ଲଗେଇ ଦେଇଛି। ଓଠରେ ବି ଲିପ୍ ବାମ୍ ଲଗେଇ ଦେଇଛି, ଅଁଳା ବି ଖାଇ ଦେଇଛି ହେଲା। ତ ଏବେ ଶୋଇପଡ଼ିବା। ଶୋଇକି ଉଠିଲେ ଭୋଗ ଖାଇବାକୁ ଯେତେବେଳେ ଠାକୁର ଆସେ, ସେତେବେଳେ ରାତି ଆସି 2:30, 2ଟା, 2:30। ତ ଆସିଗଲେ ଆମ ଠାକୁର ପ୍ରଭୁ। ନମ ପାର୍ବତୀ ପତେ, ହର ହର ମହାଦେବ। ମା ମୋ ବାଲୁକେଶ୍ୱର ବାପ ପୁଅ ଆସିଗଲେ ପୂଜା କରିବାକୁ। ପ୍ରଭୁ ଆସ। ନେଇଯାଉନ, ନେଇଯା ସବୁ, ଆମ ଦ୍ୱାର ନେବେନି। ତ ଦେଖିଲେ ନା ଆପଣମାନେ, ଠାକୁର ଭୋଗ ଖାଉଛନ୍ତି ବାପା ପୁଅ ଦି ଜଣ। ଏଇ ବର୍ଷ ପ୍ରଥମ ବର୍ଷ ମାନେ କି ମୋ ସ୍ୱାମୀ ଆଉ ମୋ ପୁଅ ମାନେ ପୂଜାରେ ଦି ଜଣ ହିଁ ଅଛନ୍ତି। ସବୁ ବର୍ଷ ଚାରି ଜଣ ପାଞ୍ଚ ଜଣ ରୁହନ୍ତି, ବାକି ଏଇ ବର୍ଷ ଦି ଜଣ, ବାପ ପୁଅ ଦି ଜଣ ମିଶିକି କାମଟା ଏଇ ବର୍ଷ ଉଠେଇଲେ। କାହିଁକିନା ଏଇଟା ଗୋଟେ ଛୋଟିଆ ଦାୟିତ୍ୱ ନୁହଁ, ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଆମ ପୂଜାରୀ ଲୋକମାନଙ୍କ ପାଇଁ। ଠାକୁର ଭୋଗ ଖାଇବା, ଇଆଡ଼େ ବହୁତ ସାରା ରୁଲ୍ ଥାଏ, କେମିତି କ'ଣ କରିବା ପାଇଁ ପଡ଼ିବ, ଲୋକ କେଉଁଠୁ ବୁଝିବ, ଇଏ କରିବ, ସିଏ କରିବ। ତ ଏସବୁ ଜିନିଷ ଧୀରେ ଧୀରେ ନା ନିଜ ଉପରକୁ ନେବା ପାଇଁ ପଡ଼ୁଛି। ଆଉ ଆମେ ବି 4-5 ଦିନ ହେଲାଣି ଭାରି ଟେନସନ୍ ଭିତରେ ଥିଲୁ। ଭାଇନା ରାତି 10ଟା 11ଟାକୁ ଆସନ୍ତି, କେମିତି କ'ଣ ବୁଲା ହୁଏ ଠାକୁର, ଏଗୁଡ଼ା ଭାରି ଦାୟିତ୍ୱ କାମ। ଏଇ ଠାକୁରଙ୍କ କାମ, ଠାକୁରଙ୍କ ସେବା, ଏସବୁ ସହଜ କଥା ନୁହେଁ, ଏସବୁ ଭାରି ଦାୟିତ୍ୱ କାମ ହେଲା। ତ ମୁଁ ଭାବିଲି କେମିତି କ'ଣ କରିବି। ବାପା ପୁଅ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଦୁଇ ଜଣ ଯାକ ଏଇ ବର୍ଷ ମାନେ ଆଉ ହେଲ୍ପ କରିବାକୁ ପଛକୁ କେହି ନାହାନ୍ତି। ବାପା ତ ଚାଲିଗଲେ, ଜାଣିଥିବେ ଆପଣମାନେ। ଅନ୍ୟ ଭାଇ ତ ରାତିରେ ଯାଇପାରିବନି, କାରଣ ତା ମୁଣ୍ଡ ବୁଲାଏ ରାତିରେ। ସିଏ ସବୁ ଗାଁ ବୁଲିକି, ସେ ଚାଲିକି ସେ ମାନେ ପୂଜା କରିପାରେନି ଅନ୍ୟ ଭାଇ। ତ ବାପ ପୁଅ ଦୁଇ ଜଣ ଯାକ, ମୋ ଚୁଙ୍ଗୁଡ଼ି ବି ତା ବାପା ପଛକୁ ଗୋଡ଼େଇ ଗଲାଣି ହେଲା। ଆଉ ବାକି ହେଲା ଏମିତି ହେଇକି ତ ବାପ ପୁଅ ଯାହା ହଉ, ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ପ୍ରଭୁକୁ ଦେଖିକି ବି ଭାରି ଭଲ ଲାଗିଲା। ପ୍ରଭୁ ବୁଲୁଛନ୍ତି ଗାଁ ଯାକ ହେଲା, ଭୋଗ ଖାଉଛନ୍ତି। ଆମର ସେ ଘଷା ନେଶା ଠାକୁର। ତେଣୁ ସିଏ ଥିଲେ ଆମ ଉପରେ ସେମିତି କିଛି ଚଡ଼କ ଆସିବନି କେବେ ବି, କେବେ ବି ପ୍ରୋବ୍ଲେମ୍ ଆସେ। ବାଲୁଙ୍କେଶ୍ୱର ମାନେ ଆମ ପାଇଁ ଏମିତି ଗୋଟେ ଭଗବାନ ସିଏ କି ମାନେ ଆମେ ସବୁବେଳେ ସେ ଜିନିଷଟା ଫିଲ୍ କରୁଛୁ। ମୁଁ କହିବି ମଧ୍ୟ ତାର ମହିମା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କ ଲୋମ ପୁରା ଟୋଟାଲ୍ ଟାଙ୍କୁଳି ଯିବ। ଗୋଟେ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ ହେଲା ତାର ସେ କିଏ। ଯେଉଁମାନେ କୁହନ୍ତି ଭଗବାନ ନାହାନ୍ତି, ସେମାନେ ନିହାତି ଶୁଣିବା ଦରକାର କି ଭଗବାନ ଆକ୍ଚୁଆଲି ଅଛନ୍ତି କି ନାହାନ୍ତି ବୋଲିକା। ହେଲା, ମୁଁ ବହୁତ ଖୁସି, କାରଣ ଏଇ କାମଟା କେମିତି ଉଠିବ, ମାନେ ଛୋଟିଆ କାମ ଇଏ ନୁହଁ। ଗାଁ ବୁଲିବେ, ସେଥିରେ ସେମିତି ଲୋକଙ୍କର ସମ୍ମତି ସେମିତି ହେବା ଦରକାର, ଲୋକ ସେମିତି ରହୁଥିବା ଦରକାର, ସେମିତି ଲୋକମାନେ ଦୋଳ କାନ୍ଧେଇବା ଦରକାର। କାହିଁକିନା ଆଜିକାଲି ତ ଜାଣିଛନ୍ତି ଆପଣମାନେ, କାନ୍ଧେଇବା ପାଇଁ ଠାକୁରଙ୍କୁ ଆଉ କେହି ରାଜି ହେଉନାହାନ୍ତି। ଏମିତି ହେଇକି ଯାହା ହଉ, ଫାଇନାଲି ଗୋଟେ କାମ ଆମର ଫିନିଶ୍ ହେଲା। ବାପ ପୁଅ ଯାକ ରାତି ଯାକ ଥରେ ଆଇଲେ, ମୋତେ ଦଉନୁ ପଇସା ଯେଉଁଟା, ପଇସା ଯେଉଁ ସେଠି ଯାଇଛି ହେଲା। କାରଣ ମାନେ ଏ ପଇସା ଆସିଲେ ଥରେ ମୋତେ ଏତକ ପଇସା ଦେଇ ଦେଇକି ଗଲେ ଥରଟେ। ସେଇଠୁ କହିଲେ କି ଆଉ ବାକି ପଇସା ଗୁଡ଼ାକ ସେମାନେ ସବୁ ଆଣିକି ଦେବେ ହେଲା। ତ ଧୂପକାଠି ବୁହକୁ ବୁହ ଆସିକି ଠାକୁରଙ୍କ ଇଏ ସିଏ ସବୁ ଅଜଡ଼ା ଅଜଡ଼ି କରି ଘରେ ଯାଉଛନ୍ତି। ମୋତେ ବାବୁ ଖାଲି ଫୋନ୍ କରିଥାଏ, "ମାମା, ତୋ ନିଦ କାଳେ ଭାଙ୍ଗିବ କି ନ ଭାଙ୍ଗିବ, ତ ସେଥିପାଇଁ ମୁଁ ଉଠେଇ ଦେଉଛି" ହେଲା। ମୁଁ କହିଲି, "ହଁ, ଭାଙ୍ଗିବନି କେମିତି ମୋ ନିଦ?" ହେଲା, ଏମିତି ହେଇକି ଯାହା ହଉ ବାପ ପୁଅଙ୍କର ପୂଜା ସରିଲା। ସେନା ଆଉ ଗୋଟେ ଗାଁ ବାସ ବୁଲିବେ ଠାକୁର। ଏ ବର୍ଷ ବି ଜଲ୍ଦି ସରିଗଲା। ଏ ବର୍ଷ ବହୁତ
ସବୁ ବର୍ଷ ଆଇଲାକୁ 4ଟା, 5ଟା, 4:30, ପୁଣି ବେଗେ ଯାଇକି।
ଏ ବର୍ଷ ପ୍ରଭୁର ଦୟା ଅଛି।
ରଖେଇବ।
ପ୍ରଭୁ ଲେଖିଲା ଆଙ୍କ ପଛକୁ ଆଉ କେହି ନାହିଁ, ତ ମୋ ନିଜ କାମ ମୁଁ ନିଜେ କେମିତି ସର୍ଟ ସର୍ଟ କରିବି। ଆଉ ଫାଇନାଲି କାମ ସରିଗଲା। ପ୍ରଭୁ ଲୋ, ସେ ଅଛି ଆମ ପାଇଁ ପୁରା। ତ ଚାଲନ୍ତୁ, ବ୍ଲଗ୍ଟା ମୁଁ କହିଥିଲି ଆପଣମାନଙ୍କୁ, ଏବେ ଟାଇମ୍ ସେ 2ଟା 2:30 ଭିତରେ ହେବ। ଆପଣମାନଙ୍କୁ କହିଥିଲି କି ମୁଁ ଶୋଇକି ଉଠିକି ସେଇ ପାର୍ଟଟା ଦେଖିକି ବ୍ଲଗ୍ଟା ଏଣ୍ଡ କରିବା। ଚାଲନ୍ତୁ, ଏବେ ବ୍ଲଗ୍ ଏଣ୍ଡ କରିବା। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ରହୁଛି। ନମସ୍କାର।